ମହାପ୍ରଭୁ ଲିଙ୍ଗରାଜ ସମସ୍ତଙ୍କୁ କୃପା କରନ୍ତୁ। ମୁଁ ବର୍ତ୍ତମାନ ରହିଛି ଲିଙ୍ଗରାଜ ମନ୍ଦିରର ସିଂହଦ୍ୱାର ସାମ୍ନାରେ। ମୋର ସହକର୍ମୀ ରାଜେନ୍ଦ୍ର କ୍ୟାମେରା ସାହାଯ୍ୟରେ ଆପଣଙ୍କ ଚିତ୍ର ଦେଖାଉଛନ୍ତି। ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ସାମ୍ନାର ଦୃଶ୍ୟ। ଲିଙ୍ଗରାଜ ମନ୍ଦିରକୁ ବିଭିନ୍ନ ଫୁଲର ରଙ୍ଗ ବେରଙ୍ଗ ଫୁଲ ସୁସଜ୍ଜିତ କରାଯାଇଛି ଏବଂ ଯାହା ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା ମହାଶିବରାତ୍ର ଉପଲକ୍ଷେ 3ଟାରୁ 3:30 ପର୍ଯ୍ୟନ୍ତ ମଙ୍ଗଳ ଆଳତୀ ଅବକାଶ ନୀତି ସରିଛି। ତାପରେ ଯେଉଁ ସେବାୟତଙ୍କ ପରିବାର ପକ୍ଷରୁ 5ଟା ପର୍ଯ୍ୟନ୍ତ ଦର୍ଶନ ରହିଥିଲା, ଲିଙ୍ଗରାଜଙ୍କ ଦର୍ଶନ ସରିଛି। ତାପରେ ସର୍ବସାଧାରଣଙ୍କ ଦର୍ଶନ ମଧ୍ୟ ଚାଲିଛି। କିଛି ଶ୍ରଦ୍ଧାଳୁମାନଙ୍କର ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ ସାରି କୃପା ଲାଭ କରିକି ଫେରିଛନ୍ତି। ଆଜିର ନୀତିକାନ୍ତି କେମିତି ରହିଛି, ସୁଚାରୁ ରୂପେ ଚାଲିଛି କି ନାହିଁ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମନ୍ଦିରର ଯିଏ ରହିଛନ୍ତି ସୁପରଭାଇଜର ରାଜକିଶୋର ମହାପାତ୍ର, ତାଙ୍କ ସହିତ ଆଲୋଚନା କରିବା। ରାଜକିଶୋର ବାବୁ, ଏ ଯେଉଁ ଲିଙ୍ଗରାଜଙ୍କର ନୀତିକାନ୍ତି ମହାଶିବରାତ୍ର ଉପଲକ୍ଷେ ଯେଉଁ ନୀତି ନିର୍ଘଣ୍ଟ ହେଇଥିଲା ସବୁ ସୁଚାରୁ ରୂପେ ଚାଲିଛି, କେତେବେଳେ କ'ଣ ନୀତିକାନ୍ତି ରହିଥିଲା ଆଉ ଆଗକୁ କ'ଣ ରହିଛି?
ନିଶ୍ଚିତ ଭାବରେ ଆମର ଆଳତୀ ଅବକାଶ ସରିଲା ପରେ ପବ୍ଲିକ ଦର୍ଶନ ଚାଲିଛି। ପବ୍ଲିକ ଦର୍ଶନ ବେଳେ ଠିକ୍ 6:30, 6:20ରେ ଆମ ରୋଷ ହୋମ କରାଯାଇଛି। ଛାମୁ ପରିଷ୍କାର କରାଯିବ, ଅନ୍ୟାନ୍ୟ ନୀତି ଆଗେଇ ଚାଲିବ। ଆଉ ଯେତିକି ଯେଉଁ ନୀତି ନିର୍ଘଣ୍ଟ ଚାଲିଛି ସଠିକ୍ ଟାଇମ୍ ଚାଲିଛି, ତା ଦୃଷ୍ଟି ଦେଖାଇଲା ବେଳକୁ ଠିକ୍ ସମୟରେ ମହାଦୀପ ଉଠିବାର ଆଶଙ୍କା ଅଛି। ଆଉ ନିଶ୍ଚୟ ମହାଦୀପ ଉଠିବ ଠିକ୍ ଠାକ୍ ସମୟରେ। ଭକ୍ତମାନଙ୍କର ଗୁହାରି ପ୍ରଭୁ ଶୁଣିବେ। ଆଉ ସେଥିମଧ୍ୟ ବି କୋଭିଡ଼ ଗାଇଡ଼ଲାଇନ୍ ରଖାଯାଇ ଭିତରେ ଶାନ୍ତି ଶୃଙ୍ଖଳା ରଖାଯାଇ ଦର୍ଶନ ପବ୍ଲିକମାନେ କରୁଛନ୍ତି।
ତ ଯେଉଁ ଶ୍ରଦ୍ଧାଳୁମାନେ ଭିତରକୁ ଯାଉଛନ୍ତି ସେମାନଙ୍କର ପୂଜା କେବଳ ଆଡ଼କାଠଠାରେ ରହିକି ଦର୍ଶନ କରିବେ ମହାପ୍ରଭୁ ଲିଙ୍ଗରାଜକୁ, ପୂଜା ପଦ୍ଧତି କିଛି ଅଛି କି ଭୋଗରାଗ ନେଇକି?
ଗର୍ଭଗୃହ ଆମ ଦର୍ଶନ ନାହିଁ, କେବଳ ଆଡ଼କାଠ ଦର୍ଶନ କରିବେ। ଆଉ ଆଡ଼କାଠ ପାଖେ କୌଣସି ପୂଜା ପଦ୍ଧତି କରିପାରିବେ ନାହିଁ। ବେଢ଼ା ଭିତରେ ପୂଜା ପଦ୍ଧତି କରିବେ, କିନ୍ତୁ ଆଡ଼କାଠ ପାଖେ କୌଣସି ଦର୍ଶନ କରିପାରିବେ ନାହିଁ।
ଯେତେବେଳେ ମହାଦୀପ ଉଠିବା ପୂର୍ବରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସିବେ, ଦୀପ ଜାଳିକି ଭିତରେ ବସିକିବା ପାଇଁ ସେମାନଙ୍କୁ ଅନୁମତି ଅଛି କି? କେତେ ସଂଖ୍ୟାରେ ବସିବା ପାଇଁ ଅନୁମତି ଦିଆଯିବ?
ଯେତିକି କାପାସିଟି ହେବ ସେଇଟା ପୋଲିସ ପ୍ରଶାସନ ଦେଖିବେ। ଯେତିକି କାପାସିଟି ହେବ ସେତିକି ବସିବେ, ତାପରେ କାପାସିଟି ବାହାରିଲେ ଆଉ ବସିବେ ନାହିଁ।
ସ୍ନିଗ୍ଧା ଶୁଣୁଥିଲେ ରାଜକିଶୋର ମହାପାତ୍ର, ଯିଏ ଲିଙ୍ଗରାଜ ମନ୍ଦିରର ସୁପରଭାଇଜର ରହିଥିଲେ, ଯେ ବର୍ତ୍ତମାନ ସୁଦ୍ଧା ଯାହା ନୀତି ନିର୍ଘଣ୍ଟ ହେଇଥିଲା ସମସ୍ତ ସୁଚାରୁ ରୂପେ ଚାଲିଛି। ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହେଇଛି। ଏକାମ୍ର କ୍ଷେତ୍ର ଏବେ ଉତ୍ସବ ମୁଖର ହେଇଛି। ଯେ ମନ୍ଦିର ପ୍ରାଙ୍ଗଣ କେବଳ ଭକ୍ତିମୟ ପରିବେଶ, ଶିବ ମନ୍ତ୍ର ଏବଂ ଧ୍ୱନିରେ ପ୍ରକମ୍ପିତ ହେଉଛି ଏ ଲିଙ୍ଗରାଜ ମନ୍ଦିର। ଦେଖିପାରୁଥିବେ ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।